ରାୟଗଡ଼ା ଜିଲ୍ଲା ମହୋତ୍ସବ ଚୈତି ଅବସରରେ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ସକାଳ 6:30ଟାରୁ ସ୍ଥାନୀୟ ଗଜପତି ଛକରେ ପୁରୁଷ ଓ ମହିଳାଙ୍କ ପାଇଁ ଆୟୋଜିତ 6 କିଲୋମିଟର ଗଣଦୌଡ଼କୁ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। କ୍ରୀଡ଼ା କମିଟିର ଅଧ୍ୟକ୍ଷ ତଥା ଏସ୍ପି ରାହୁଲ ପିଆର ପ୍ରତିଯୋଗିତାର ଆଭିମୁଖ୍ୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ, ଏଏସ୍ପି ୱାଇ ଜଗନ୍ନାଥ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ଆୟୋଜିତ 6 କିଲୋମିଟର ଗଣଦୌଡ଼ ପ୍ରତିଯୋଗିତାରେ ପୁରୁଷ ବର୍ଗରେ ସିଧୁ ବିଡ଼ିକା ଏବଂ ମହିଳା ବର୍ଗରେ ଅଞ୍ଜଳି ନାୟକ ପ୍ରଥମ ସ୍ଥାନ ହାସଲ କରିଥିଲେ। ସେହିଭଳି ଜିସିଡି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ବାଳକ ଓ ବାଳିକାଙ୍କ କବାଡ଼ି ପ୍ରତିଯୋଗିତାର ପ୍ରଥମ ମ୍ୟାଚ୍ ସେଣ୍ଟ ଜାଭିୟର ଓ ମଦର ଟେରିସା ବିଦ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସେଣ୍ଟ ଜାଭିୟର ଦଳ 60 ପଏଣ୍ଟ ପାଇଁ ବିଜୟୀ ହୋଇଥିଲା। ସେହିଭଳି ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ସୁରେନ୍ଦ୍ର ସାହୁ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ନୀଳ ଗନ୍ତାୟତ, ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ, ଆଇଆଇସି ରବୀନ୍ଦ୍ର କୁମାର ପାତ୍ର, ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ପିଏଫ୍ ଓ ପୁଲିସ ଉପସ୍ଥିତ ରହି ପରିଚାଳନା କରିଥିଲେ। ସେହିଭଳି ସନ୍ଧ୍ୟାରେ ସ୍ଥାନୀୟ କୃଷ୍ଣଚନ୍ଦ୍ର ନଗର ଭବନ ପରିସରରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଚୈତି କ୍ରୀଡ଼ା ପ୍ରତିଯୋଗିତାଗୁଡ଼ିକ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁ, ଲାଇଭ୍ ଓଡ଼ିଶା।